ମିଶନ ଶକ୍ତି ସହାୟତାରେ ପେପର ପ୍ଲେଟ୍ ତିଆରି ହେଉଛି। ସ୍ୱାବଲମ୍ବୀ ହୋଇପାରିଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୌତମୀ ଗାଁର ତାରା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମହିଳା। ଦିନେ ଯେଉଁ ମହିଳା ଘର କୋଣରେ ରହୁଥିଲେ, ସେମାନେ ଆଜି ରୋଜଗାରକ୍ଷମ ହୋଇପାରିଛନ୍ତି।
ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରୁଛନ୍ତି ପେପର ପ୍ଲେଟ୍। ପେପର ତିଆରି ମେସିନ୍ରେ କିଏ ପେପର ଲଗାଇ ପ୍ଲେଟ୍ କରୁଛି ତ କିଏ ପ୍ୟାକିଂ କରୁଛନ୍ତି। ଏମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୌତମୀ ଗାଁର ମା ତାରାତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମହିଳା। ଦିନ ଥିଲା ଘର କାମ ସାରି ମହିଳାମାନେ କେବଳ ଘର ଭିତରେ ବସି ରହୁଥିଲେ, କିନ୍ତୁ ତାହା ଏବେ ପରିବର୍ତ୍ତନ ହୋଇଛି। ନିଜେ କିଛି ରୋଜଗାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆଉ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ସହାୟତାରେ ପେପର ପ୍ଲେଟ୍ ତିଆରି ମେସିନ୍ ଆଣି ଦିନକୁ 3000 ପ୍ଲେଟ୍ ତିଆରି କରୁଛନ୍ତି। ଆଉ ଏ କାମ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳାମାନେ।
10 ଜଣ ଭଉଣୀ ମିଶିକିରି ମିଟିଂ କଲୁ। ତାପରେ ଆଗକୁ କ'ଣ କରିବା, କ'ଣ କାମ କରିବା ଏମିତି ଭାବିଲୁ। ତାପରେ ସରପଞ୍ଚକୁ ଡାକିଲୁ, ମିଟିଂ କଲୁ। ତାଙ୍କେ ଏସ୍ ଏସ୍ ଗ୍ରୁପରେ ସାହାଯ୍ୟ କରିବେ ବୋଲି କହିଲେ। ତାପରେ ତାଙ୍କେ ସାହାଯ୍ୟ କରିବାରୁ ଆମେ ପ୍ଲେଟ୍ ମେସିନ୍ ଆଣିଲୁ, ପ୍ଲେଟ୍ ବି ଚଲେଇଲୁ। ଯାହା କିଛି ଆମକୁ ଲାଭ ଦୁଶୁଛି, ଆମକୁ ଭଲ ଲାଗୁଛି କାମ କରିବାକୁ।
ଏମାନଙ୍କ ଖାତାରେ ପ୍ରଥମେ ଥିଲା 70,000, ତ ବିଏଲ୍ଏଫ୍ରୁ ଆଣିଥିଲେ 70,000, ଆଉ ବ୍ୟାଙ୍କରୁ ଏମାନେ ଆଣିଛନ୍ତି 2 ଲକ୍ଷ। ତ ସେସବୁ ମିଶିକି ଏମାନେ ଏବେ ଏଥିରେ ଇନଭେଷ୍ଟ କଲେ ଆଉ ବର୍ତ୍ତମାନ ଏବେ କାମ ଆରମ୍ଭ କରୁଛନ୍ତି। ଇନକମ୍ ସେମାନଙ୍କର ଭଲ ହେଉଛି, କ'ଣ ପାଇଁ ନା ସେମାନେ ସକାଳ 10ଟାରୁ ସନ୍ଧ୍ୟା 4ଟା ଯାଏଁ ବସିକି କାମ କରୁଛନ୍ତି। ତ ଯେତିକି ସେମାନେ ଗୋଟେ ଦିନରେ ମାନେ ବିକୁଛନ୍ତି, ସେତିକିରେ ସେମାନଙ୍କର ଯାହାହେଲେ ବି ଲାଭ ହେଉଛି।
ଗ୍ରୁପ ଗଠନ ପରେ ରୋଜଗାର ପାଇଁ ଅଣ୍ଟା ଭିଡ଼ି ପେପର ପ୍ଲେଟ୍ ତିଆରି କରିବା ପାଇଁ ମନ ବଳାଇଥିଲେ। ଗ୍ରୁପରେ 70,000 ଟଙ୍କା ରଖିଥିଲେ। ସରକାର ଆଉ 2 ଲକ୍ଷ ଟଙ୍କା ଋଣ ଦେଇଥିଲେ। ଏହାପରେ ଭୁବନେଶ୍ୱରରୁ ମେସିନ୍ ଆଣି ପେପର ପ୍ଲେଟ୍ ତିଆରି କରିବା ଆରମ୍ଭ କରିଥିଲେ।
କାମ ଚାଲିଛି, କାମ ନିଅଣ ଦେଣ ଚାଲିଛି। ଆମେ କଞ୍ଚାମାଲ ଆଣୁଛୁ, ତାପରେ ଦୋକାନ ବାଡ଼ିରେ ଏସବୁ ବୁଝିକି ଦେଉଛୁ କଞ୍ଚାମାଲ, ଏ ଶୁଖିଲା ଇଏ ପ୍ଲେଟ୍ ହେରିକା, ପ୍ଲେଟ୍ ସେ ବୋଫାଇ ଏସବୁ ଦେଉଛୁ।
ମିଶନ ଶକ୍ତି ସାହାଯ୍ୟରେ ମହିଳା ସ୍ୱାବଲମ୍ବୀ ହୋଇଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୌତମୀ ଗାଁରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।